ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋ ବ୍ଲଗ୍ରେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ସୋ ଫ୍ରେଣ୍ଡସ୍, ଆଜି ଷ୍ଟାର୍ଟ କରିବାର ବ୍ଲଗ୍ର କାରଣ ଏଇକି ଯେ ଆଜି ଆମ ବାରିପଟେ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। କ'ଣ କେଉଁ ଗଛ ଅଛି, କେଉଁ ଫୁଲ ଗଛ ଅଛି କି କେଉଁ ଫଳ ଗଛ ଅଛି, ଟିକେ ଦେଖିଦେବା। ଏଇଟା କେଉଁ ଗଛ ଆପଣ ଜାଣିଛନ୍ତି କି? ମୁଁ ତ ଜାଣିନି। ଆମ ବାରିପଟେ ଏଇଟା ବହୁତ ଜୋର ହେଇଛି, ବହୁତ ହେଇଛି।
ହଁ, ବହୁତ ହେଇଛି, ବହୁତ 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 ବହୁତ। କଲରା ବି ଫଳିଛି ଦେଖନ୍ତୁ। କାହା ଲାଗି କଲରା ଏତେ ଗୋଟେ ମାତ୍ର ଫଳିଛି ନା?
ହଁ, ବାରି ଅଁଳା, ତାକୁ ନରକୋଳି ବି, ନରକୋଳି ବି କହୁଛନ୍ତି।
ନାଇଁ, ଶ୍ରୀ ଅଁଳା, ଶ୍ରୀ ଅଁଳା ବି କହନ୍ତି ନା?
ଶ୍ରୀ ଅଁଳା କି ନରକୋଳି?
ନାଇଁ, ଶ୍ରୀ ଅଁଳା କହନ୍ତି।
ଶ୍ରୀ ଅଁଳା ଆସନ୍ତୁ ଦେଖିବା।
ଆଉ ଯୋଉଟା ଜଙ୍ଗଲରେ ସେଟା ଖାଲି ଅଁଳା ନା?
ହଁ, ଜଙ୍ଗଲରେ ଯୋଉଟା ସେଟା ଖାଲି ଅଁଳା, ଏଇଟା ନରକୋଳି ବା ଅଁଳା, ଶ୍ରୀ ଅଁଳା କୁହାଯାଉଛି।
ହଁ, ସେଟା ଲେମ୍ବୁ ଗଛ, ଲେମ୍ବୁ ଗଛ।
ଆଉ ଏଇଟା?
ଏଇଟା ମାଳତୀ।
ମାଳତୀ ଗଛ ଦେଖ।
ହଁ, ଶାଗୁଆନ, ଶାଗୁଆନ ଗଛ ଲୋକ ଚିହ୍ନିଛନ୍ତି ମ। ଫୁଲ ଗଛଟା ନା? ହେଲା ହେଲା।
ଏଇଟା ଫୁଲ ଗଛ, ଫୁଲ ହେଇନି ଏବେ, ଏବେ ହବ ଫୁଲ ଆଉ।
ଗଞ୍ଜେଇ ଗଛ ପରେ ଦିଶୁଛି ନା ଫ୍ରେଣ୍ଡ ମାନେ?
ନାଇଁ ନାଇଁ, ଏଇଟା ଗଞ୍ଜେଇ ଗଛ ନୁହଁ, ଏଇଟା ଫୁଲ ଗଛଟା ହେବ, ଏବେ ହେଇନି ଫୁଲ ଗଛ।
ହଁ, ଆଉ ଆଉ କୋଉଟା କି?
ହେଇନି। ଆଉ ଏଇଟା ସୁଗାରର ପତ୍ର, ମାନେ ସୁଗାର ଯାହାକୁ ହେଇଥିବ, ଏଇଟା ତା ପତ୍ର ସକାଳୁ ଯଦି 4ଟା ଖାଇଦବ, ସେ 4ଟା ଖାଇଲେ ଏ ପତ୍ର ମାନେ କିଛିଟା ଉପକାର ମିଳିବ ତାର।
ସୁଗାର। କଣ୍ଟ୍ରୋଲରେ ଆସିବ ସୁଗାରଟା ନା?
ଆସିବ ସେ ସୁଗାରଟା।
ଆରେ ଅମୃତଭଣ୍ଡା।
ସେଇଟା ଅମୃତଭଣ୍ଡା।
ମାଖନ। ହଁ ହଁ, ଆଉ
କଖାରୁ।
ମାଖନ ଫଳିଛି ନା?
ହଁ, କଖାରୁ ସେଇଠି ଗୋଟେ ହେଇଛି, ଗୋଟେ ହେଇଛି, ଆଉ ଦିଟା ଥିଲା।
ଛୋଟଟେ ଗୋଟେ।
ଆମେ ତୋଳି ଦେଇଛୁ।
ମତେ ଦିଶୁନି ବି। ହଁ, ଆଉ ଏଇଟା କୋଉ ଗଛ ଏଇଟା?
ତୋଳି ଦେଇଛୁ। ସେଇଟା କୋଉ ଗଛ ସେଇଟା ଜଣା ନାହିଁ।
ଜଣା ନାହିଁ।
ସେଇଟା ଜାଣିନି କି ଗଛ।
ସେଟା ତ ଲିମ୍ବ ଗଛ, ଏଇଟା ଆମ୍ବ ଗଛ, ସେଟା ଦେବଦାରୁ ଗଛ, ଏଇଟା ସଜନା ଗଛ। ଆଉ
ସାରୁ ଗଛ, ସାରୁ ଲଗା ହେଇଛି ଆମ ବାରିରେ ଦେଖନ୍ତୁ।
ଯା ଯା ସାରୁ ଲଗା ହେଇଛି ସତେ ଏମିତି। ଆଉ ଯା ଯା ସାରୁ ଲଗା ହେଇଛି ନା?
ହଁ।
ହଁ,
ଲଗା ହେଇଛି ସାରୁ, ନହେଲେ ଏତେ ବଡ ବଡ କେମିତି ହବ? ଆଉ ଏତେ କେମିତି ହବ?
ଆମ ଘରେ ହେଇଛି ଯେ କମ କମ ସାରୁ ଲଗା ହେଇଛି ନା?
ହୁଁ।
ଓହୋ, ବଢିଆ ହେଇଛି ତ।